ଆଜି ସେଇ ପ୍ରଭୁ ଆମମାନଙ୍କୁ ଛାଡ଼ି ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଯେତେବେଳେ ଶୁଣିଦେଲେ ସମସ୍ତେ ତ ବ୍ୟାକୁଳ ହୋଇଗଲେ ଆଜ୍ଞା। ଜଣେ ବ୍ୟକ୍ତି ଭଗବାନଙ୍କୁ କେତେ ଭଲ ପାଇଥିଲେ ସମସ୍ତେ, କିନ୍ତୁ ଭଗବାନଙ୍କ ମୃତ୍ୟୁ ସମୟରେ ଜଣେ ହିଁ ଶରୀର ତ୍ୟାଗ, ତାକୁ କହିବା ଭଲ ପାଇବା। ଜଣେ ମୃତ୍ୟୁ ସମୟରେ ଯଦି ଶରୀର ତା ପାଇଁ ତ୍ୟାଗ କଲା, ଶୁଣିଦେଲେ ମା କୁନ୍ତି ମୋ ପ୍ରଭୁ ଆଉ ନାହାନ୍ତି। କୁନ୍ତି ଯେ ଅନ୍ତପୁରେ ଥିଲେ ଗୋବିନ୍ଦ ବିୟୋଗ ଶୁଣିଲେ।
ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର।
ତକ୍ଷଣେ ପାଇ ଦିବ୍ୟ ଜ୍ଞାନ ଗୋବିନ୍ଦ ଭାବେ ହେଲେ ଲୀନ।
ବୋଲ ଆନନ୍ଦେ ହରି ହରେ ହରି କରିବେ ଭବ ପାରେ।
ବୋଲ ଭକ୍ତବତ୍ସଳ ଭଗବାନ କି। ଦେଖନ୍ତୁ ଆଜ୍ଞା, ଭଲ ପାଇବା ହେଉଛି ସେ ତାରିକା। ସମସ୍ତେ ଭଲ ପାଇଥିଲେ ଭଗବାନଙ୍କ ବିରହରେ କେହି ଶରୀର ତ୍ୟାଗ କରୁନଥିଲେ। କୁନ୍ତି ମା ଭାବିଲେ ମୋ ପ୍ରଭୁ ନାହାନ୍ତି, ଆଉ ରହିବି କାହିଁକି, ଆଉ ଏ ସଂସାର ରହିବା ଆବଶ୍ୟକ କ'ଣ? ସାଙ୍ଗେ ସାଙ୍ଗେ ଗୋଟେ ମୁହୂର୍ତ୍ତ ଗୋଟେ କ୍ଷଣ ଅପେକ୍ଷା କରିନାହାନ୍ତି। କୁନ୍ତି ଯେ ଅନ୍ତପୁରେ ଥିଲେ, ଗୋବିନ୍ଦ ବିୟୋଗ ଶୁଣିଲେ, ତକ୍ଷଣେ ପାଇ ଦିବ୍ୟ ଜ୍ଞାନ ଗୋବିନ୍ଦ ବାବୁ ହେଲେ। କେତେ ଭଲ ପାଉଥିଲେ ଭଗବାନ ମା କୁନ୍ତି। ସବୁ ପାଇଲେ କିନ୍ତୁ ପ୍ରଭୁଙ୍କର ବିରହଟା ରହିପାଇଲେନି। ରାଜମାତା ହେଲେ, ପୁଅମାନେ ଭୋଗବିଳାସ ପାଇଲେ, କିନ୍ତୁ ମନ ଥିଲା ପ୍ରଭୁଙ୍କ ପାଖରେ। ଏ ସଂସାର ପରା ସିଏ ବଡ଼। କାଲି କହୁଥିଲି, କୃଷ୍ଣ ଚରଣେ ଯାର ମନ ସଂସାରେ ଶ୍ରେଷ୍ଠ ସେହି ଜନ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ଚରଣେ ଯାର ମନ ସଂସାରେ ଶ୍ରେଷ୍ଠ ସେହି ଜନ।
ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର।
ହରି ଚରଣେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ଚରଣେ ଯାର ମନ ସଂସାରେ ଶ୍ରେଷ୍ଠ ସେହି ଜନ, ସେଇ ବ୍ୟକ୍ତି ମହାନ। ଆଜି ମା କୁନ୍ତି ଭଗବାନଙ୍କୁ କେତେ ଭଲ ପାଇଥିଲେ। ସଂସାର ଭିତରେ ଥିଲେ, ପରିବାର ଭିତରେ ଥିଲେ, ସନ୍ତାନ ଆଜି ରାଜଗାଦି ପାଇଲା, ନିଜେ ରାଜମାତା ହେଲେ, ଚାହିଁଲେନି ସମ୍ମାନ, ଚାହିଁଲେନି ଭୋଗବିଳାସ। ମୋ ପ୍ରଭୁ ନାହାନ୍ତି ମାନେ ଏ ସଂସାର ରହିବା ଦରକାର ନାହିଁ। ତକ୍ଷଣେ ପାଇ ଦିବ୍ୟ ଜ୍ଞାନ ଗୋବିନ୍ଦ ଭାବେ ହେଲେ ଲୀନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ କି। ପଞ୍ଚୁ ପାଣ୍ଡବ ଦେଖିଲେ ପ୍ରଭୁ ଆମର ଛାଡ଼ିକିରି ପଳେଇଲେ, ମା ମଧ୍ୟ ଛାଡ଼ିକିରି ପଳେଇଲେ, ମାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିଦେଲେ ଏବଂ ପରୀକ୍ଷିତଙ୍କୁ ରାଜଗାଦିରେ ଆଜି ବସାଉଛନ୍ତି। ଧର୍ମରାଜା ଯୁଧିଷ୍ଠିର ସମାଜକୁ ଡକେଇଦେଲେ, ସଭା ସମିତି ଡକେଇଦେଲେ ଏବଂ ସର୍ବଗୁଣ ସମ୍ପନ୍ନ ପରୀକ୍ଷିତ ମହାରାଜ ରାଜଗାଦିରେ ବସେଇଦେଲେ, ରାଜ୍ୟଭାର ଦେଇଦେଲେ। ଆଜି ପଞ୍ଚ ପାଣ୍ଡବଙ୍କ ସହିତ ମା ଦ୍ରୌପଦୀ ଆଜି ସ୍ୱର୍ଗାରୋହଣ କରିଛନ୍ତି।
ପରମ ବ୍ରହ୍ମେ ଚିନ୍ତିଚିଲେ ସ୍ୱର୍ଗ ଦ୍ୱାର ଗଲେ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରସ୍ଥାନ କଲେ ସ୍ୱର୍ଗ ପଥେ ପରମ ବ୍ରହ୍ମ ଚିନ୍ତି ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜି ପରୀକ୍ଷିତ ମହାରାଜଙ୍କୁ ରାଜ୍ୟଭାର ଦେଇ ଦେଇକିରି ପଞ୍ଚୁପାଣ୍ଡବ ସହିତ ଦ୍ରୌପଦୀକି ନେଇକିରି ଉତ୍ତରାଖଣ୍ଡରେ ହିମାଳୟ ପ୍ରଦେଶ ଦେଇକିରି ସ୍ୱର୍ଗାରୋହଣ କଲେ। ଆପଣମାନେ ଯେଉଁମାନେ ଯାଇଛନ୍ତି, କାଲି କହୁଥିଲି, ହିମାଳୟରୁ ଆଗକୁ ଗଲେ ବଦ୍ରିନାଥ, ବଦ୍ରିନାଥରୁ ଆଗକୁ ଗଲେ ବ୍ୟାସଗୁମ୍ଫା, ବ୍ୟାସଗୁମ୍ଫା ଆଗକୁ ଗଲେ କ'ଣ ରହିଛି କାଲି କହୁଥିଲି, ଭୀମପୁଲ। ସେଇ ଭୀମପୁଲ ବିରାଟ ସରସ୍ୱତୀ ନଦୀ ପାରି ହେବେ କେମିତି? ଭୀମ ନିଜେ ଗୋଟେ ବିରାଟ ପଥର, ଆପଣମାନେ ଯେଉଁ ଯାଉଥିବେ, ଯାଇଥିବେ, ଦେଖିଥିବେ, ଆମେ ଦେଖିଛୁ, ବିରାଟ ବଡ଼ ବଡ଼ ପଥର, ବ୍ରିଜ ଦରକାର ନାହିଁ, ସେ ପଥର ଆଣିକି ଥୋଇଦେଲେ। ଏଡ଼େ ବଡ଼ ନଦୀ, ତାରି ଉପରେ ଚାଲିକିରି ଗଲେ। ତା ନାଁ ହେଉଛି ଭୀମପୁଲ, ଏବେ ବି ରହିଛି ଭୀମପୁଲ। ତାରି ଉପରେ ଚାଲିକିରି ସ୍ୱର୍ଗ ଅଭିମୁଖେ ଚାଲିଲେ। ଚାଲିଲା ପରେ ଯାଉଛନ୍ତି ପଞ୍ଚୁପାଣ୍ଡବ ଏବଂ ଦ୍ରୌପଦୀ। ବହୁତ ବାଟ ଗଲା ପରେ ଦ୍ରୌପଦୀ ରହିଗଲେ ବାଟରେ। ପଞ୍ଚୁପାଣ୍ଡବ ପଚାରିଲେ ଯୁଧିଷ୍ଠିର ମହାରାଜ, କହିଲେ ଭାଇ ଦ୍ରୌପଦୀ ରହିଗଲେ। ନା ପଛକୁ ଅନାନି, ଆଗକୁ ଆସ। ପଛକୁ ଅନାନି, ଆଗକୁ ଆସ। ନା କାହିଁକି? ନା ତା ହୃଦୟରେ କପଟ ଥିଲା। କ'ଣ କପଟ ଥିଲା? ସମସ୍ତିକି ପାଞ୍ଚ ଜଣ ଯାକ ଭଲ ପାଇଛି, ଅନ୍ତର ସହିତ ଅର୍ଜୁନ ଉପରେ ତାର ଆସକ୍ତ ଥିଲା। ଏଇ ଅପରାଧରୁ ସେ ଆସିପାରିବନି ସ୍ୱର୍ଗକୁ, ଅଧା ରହିବ। ଚାଲ ଆଗକୁ ଗଲେ। ତାପରେ ନକୁଳ ସହଦେବ ରହିଗଲେ। କହିଲେ ଭାଇ ସାନ ଦୁଇଟା ରହିଗଲେ। ନା ରହିଯାଆନ୍ତୁ, ତମେ ପଳେଇ ଆସ। ତାଙ୍କର କ'ଣ ଅସୁବିଧା ହେଇଛି? ନା ଜଣେ ସୁନ୍ଦରରେ ଆଉ ଜଣେ ଗଣିତ ଜ୍ଞାନରେ ଅହଙ୍କାର ଥିଲା। ଅହଙ୍କାର ବ୍ୟକ୍ତି ଉପରକୁ ଯାଇପାରିନି, ସେଇଠି ରହୁ, ଚାଲ। ପୁଣି ଆଗକୁ ଗଲେ, ଅର୍ଜୁନ ରହିଗଲେ। କହିଲେ ଭାଇ ଅର୍ଜୁନ ବି ରହିଗଲେ ଭଗବାନଙ୍କ ସଖା ହେଇକିରି। ନା ପଳେଇ ଆସ, ସିଏ ରହୁ। ନା କାରଣ କ'ଣ? ତାର ଅହଙ୍କାର, ମୁଁ ଭଗବାନଙ୍କ ସଖା, ଗାଣ୍ଡିବଧାରୀ ଅର୍ଜୁନ, ସମସ୍ତଙ୍କୁ ଏଇ ଗାଣ୍ଡିବ ଦ୍ୱାରା। ଆରେ ସିଏ କ'ଣ ଭଗବାନଙ୍କ ଟିକେ ଅଂଶ ପାଇଛି ବୋଲି ତଥାପି ତାର ଅହଙ୍କାର। ଅହଙ୍କାର ଯିଏ ଉପରକୁ ଯାଇପାରିବନି, ସେ ରହିବ ଅଧାରେ, ପଳେଇ ଆସ। ଭୀମ ଚାଲିଲେ। ପୁନର୍ବାର ଭୀମ ରହିଗଲେ। କହିଲେ ଭାଇ ମୁଁ ରହିଗଲି। ନା ତୁ ରହୁଥା, ମୁଁ ବି ଚାଲିଲି। ଦେଖନ୍ତୁ ଆଜ୍ଞା, କେହି କାହା ସାଙ୍ଗରେ ସମାନ ନୁହନ୍ତି। ଆମେ ଭାବୁଛେ ଇଏ ମୋର, ସିଏ ମୋର, ସିଏ ମୋର, ଇଏ ସବୁ ରହିଯିବେ। ନିଜେ ଯେତିକି କରିଥିବ ସେତିକି ଯିବ। କିଏ କାହା ସାଙ୍ଗରେ ଯିବନି। କୋଉ ସ୍ତ୍ରୀ ନାହିଁ, କୋଉ ପୁଅ ନାହିଁ, କୋଉ ଭାଇ ନାହିଁ, କୋଉ ଭଉଣୀ ନାହିଁ, କେହି କାହା ସାଙ୍ଗରେ ଯିବନି। ଆଜି ଭୀମ ମଧ୍ୟ ରହିଗଲେ। କହିଲେ ଭାଇ ମୁଁ ରହିଗଲି। ନା ତୁ ବି ରହିବୁ। ନା କାରଣ କ'ଣ? ତୋର ଆସକ୍ତ ଭୋଜନ ପ୍ରତି। ସବୁ ରନ୍ଧା ହୁଏ, ତୁ ଭାଇ ତୁ ମନେ ମନେ ଭାବୁ ଖାଲି ମୁଁ ଏକା ଖାଇବି, ତୁ ବି ଆସିପାରିବୁନି। ଏବଂ ଧର୍ମରାଜା ଯୁଧିଷ୍ଠିର ସିନା ଗଲେ, ଟିକିଏ ନର୍କ ଦେଖିବାକୁ ପଡ଼ିଲା। କାରଣ ଗୋଟିଏ ଜାଗାରେ କହିଦେଇଥିଲେ ନରେବା କୁଞ୍ଜରେ ଅଶ୍ୱତ୍ଥ ମାହାତ, ଟିକିଏ କହିଦେଇଥିଲେ ବୋଲି ତଥାପି ନର୍କ ଦର୍ଶନ କରିବାକୁ ପଡ଼ିଲା। ଦେଖନ୍ତୁ ଏଥିରୁ ଶିକ୍ଷା, ଭଗବାନଙ୍କ ସାନ୍ନିଧ୍ୟ ପାଇଥିଲେ, ଭଗବାନଙ୍କ ଭକ୍ତ ହେଇଥିଲେ, ସବୁ ଥିଲେ, ହୃଦୟରେ ଟିକେ ଅହଙ୍କାର ରହିଯାଇଥିଲା, ଗର୍ବ ରହିଯାଇଥିଲା। ରାମଚରିତ ମାନସ ଗୋଟେ କଥା କୁହାଯାଇଛି, ଭଗବାନ କିଏ ସେ ଭଲ ପାଇବ? ନିରିମଲ ମନ ଜନ ସୋମଇ ପାବା, ନିରିମଲ ମନ ଜନ ସୋମଇ ପାବା, ମୋହି କପଟ ଛଳ ଛିଦ୍ର ନ ଭାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରଘୁନନ୍ଦନ ସୁନ୍ଦର ଶ୍ୟାମ।
ସନମୁଖ ବୋଲ ଆନନ୍ଦ କବା।
ହରି ହରି ବୋଲ।
ଆଜି ପଞ୍ଚୁପାଣ୍ଡବ ସ୍ୱର୍ଗାରୋହଣ କଲା ପରେ ଏଣେ ପରୀକ୍ଷିତ ମହାରାଜ ବିରାଟ ସୁତ ସୁତ ଥିଲା, ସ୍ନେହେ ସେ ପରୀକ୍ଷିତ ଦେଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଉତ୍ତରା ସୁତ ଭାଗ୍ୟବତୀ, ନାମ ତାହାର ଇରାବତୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଆଜି ଉତ୍ତରା ଭଗବାନଙ୍କର ଗର୍ଭରୁ ଯିଏ ଜନ୍ମ ହେଇଥିଲେ ପରୀକ୍ଷିତ ମହାରାଜ ବିବାହ କଲେ, ତାଙ୍କ ପତ୍ନୀଙ୍କ ନାଁ ଇରାବତୀ। ମନେ ରଖିବେ ଗୋଟେ ଗୋଟେ କଥା, ଇରାବତୀ। ସମ୍ପୂର୍ଣ୍ଣ ମାସେ ପ୍ରବଚନ କାର୍ଯ୍ୟକ୍ରମ ହେବ। ଆଜିକି ଆମର ଷଷ୍ଠ ଦିନ ହେଲା। ମାସ ପାରାୟଣ ପ୍ରବଚନ ଭିତରେ ମହାକାର୍ତ୍ତିକ ମାସରେ ଆପଣମାନେ ଶୁଣିବେ, କିଛି ମନେ ରଖିବେ, କିଛି ଚିନ୍ତନ କରିବେ। ଯାହା ହଉ, ମହାରାଜଙ୍କର ଅନୁରୋଧରେ ଆମର ଚ୍ୟାନେଲ ଆସିଛନ୍ତି, ଜୟ ଜଗନ୍ନାଥ ଚ୍ୟାନେଲ। ଆଉ ତାଙ୍କର ମୁଖ୍ୟ ଯିଏ ସୀତାରାମ ଅଗ୍ରୱାଲା ଏବଂ ନମିତା ଅଗ୍ରୱାଲାକୁ ଏ ବ୍ୟାସାସନ ତାଙ୍କୁ ସସମ୍ମାନ ସହିତ ଜୟ ଜଗନ୍ନାଥ, ରାଧେଶ୍ୟାମ। କାରଣ ତାଙ୍କ ମାଧ୍ୟମରେ ଓଡ଼ିଶା ନୁହଁ, ଭାରତ ନୁହଁ, ସମଗ୍ର ବିଶ୍ୱରେ ଜଗନ୍ନାଥଙ୍କର ନୀତିକାନ୍ତି ସୁନ୍ଦର ଭାବରେ କେହି ଜାଣିନଥିଲେ ପ୍ରଚାର ଚାଲିଛି। ଆମେ ମଧ୍ୟ କେଉଁ କେଉଁ ଜାଗାକୁ ପ୍ରବଚନ ଯାଉଛୁ, ବୁଢ଼ା ବୁଢ଼ୀମାନେ ଆଜ୍ଞା ମନ୍ଦିରକୁ ଆଉ ଆସିପାରୁନାହାନ୍ତି, ଯେଉଁ ଭିଡ଼ ହେଲାଣି। କିନ୍ତୁ କହିଲେ ମହାରାଜ, ଗୋଟିଏ ଚ୍ୟାନେଲ ଜୟ ଜଗନ୍ନାଥ ଚ୍ୟାନେଲ, ଆମେ ଘରେ ବସିକିରି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜଗନ୍ନାଥ କ'ଣ ହେଉଛି ନୀତିକାନ୍ତି ସେଇଟା ଜାଣିପାରୁନୁ। ଜଣଙ୍କ ଇଚ୍ଛା, ସଦିଚ୍ଛା ଭଗବାନଙ୍କ ଜଗନ୍ନାଥଙ୍କ ତା ପ୍ରତି ଏମିତି ଆଶୀର୍ବାଦ ମହାଶୟଙ୍କ ପ୍ରତି ଅଛି, ନମିତା ମାଙ୍କ ପ୍ରତି ଏବଂ ସୀତାରାମ ସାରଙ୍କ ପ୍ରତି ଏବଂ ଆମର ଏ ଚ୍ୟାନେଲର କର୍ମକର୍ତ୍ତାମାନଙ୍କୁ ମଧ୍ୟ ଶୁଭେଚ୍ଛା, କାରଣ ତାଙ୍କ ମାଧ୍ୟମରେ ସବୁକିଛି ହେଉଛି। ଆଉ ଯାହା ହଉ, ମହାରାଜ ମଧ୍ୟ ପ୍ରଥମ ଦିନରୁ କହିଥିଲେ, ଆଜି ମହାଶୟ ଆସିଛନ୍ତି। ଆମର ଏଇଠୁ ମଧ୍ୟ କଥା ପ୍ରସଙ୍ଗ ଚାଲିବ ସମାନ। ମହାକାର୍ତ୍ତିକ ମାସ ସମ୍ପୂର୍ଣ୍ଣ ମାସେ ପ୍ରସଙ୍ଗ ଟିକେ ଯିବା। ଇରାବତୀକୁ ବିବାହ କଲେ। ଇରାବତୀକୁ ବିବାହ କଲା ପରେ ପରୀକ୍ଷିତ ମହାରାଜ ମା ଗର୍ଭରେ ଭଗବାନଙ୍କୁ ଦେଖିଥିଲେ, ସାଧାରଣ ବ୍ୟକ୍ତି ନୁହଁ। ପ୍ରଜାମାନଙ୍କୁ ସନ୍ତାନବତ ସ୍ନେହ କରନ୍ତି, ପ୍ରଜାମାନଙ୍କ ଦୁଃଖ ସେ ଦେଖିପାରନ୍ତିନି। ଦିନକର ଘଟଣା ହେଇଛି, ନିଜେ ଗୁପ୍ତ ଭାବରେ ଛଦ୍ମବେଶରେ ସାଧାରଣ ବେଶରେ ପରୀକ୍ଷିତ ମହାରାଜ ଯାଉଛନ୍ତି ସୁଖ ଦୁଃଖ ଭୁଲିବା ବୁଝିବା ପାଇଁ। ମାନେ ତାହାକୁ ରାଜା କୁହାଯାଏ, ସେ ପ୍ରଜାମାନଙ୍କୁ ଯେ ସବୁବେଳେ ସୁଖରେ ରଖେ। ଆଜି ବୁଲିବା ପାଇଁ ଯାଉଛନ୍ତି, ବିଚିତ୍ର ଘଟଣା ଦେଖିଲେ। କ'ଣ ଦେଖିଲେ? ଗୋଟେ ବୃଷଭ ଏକ ଗୋଡ଼ରେ ଛିଡ଼ା ହେଇଛି। ବୃଷଭଟେ ଗୋଟେ ଗୋଡ଼ରେ, ଗାଈଟା ସାମ୍ନାରେ ବସିକିରି କାନ୍ଦୁଛି ଛିଡ଼ା ହେଇକିରି। ବୃଷଭ ପଚାରୁଛନ୍ତି, ଗୋମାତା ତମେ କାହିଁ କାନ୍ଦୁଛ? ମୋର ଏଇ ତିନିଟା ପାଦ ନାହିଁ ବୋଲି କାନ୍ଦୁଛ? କାନ୍ଦନି କାନ୍ଦନି। ଏ ବୃଷଭ କିଏ? ସେ ଧର୍ମ ଦେବତା। ଗୋମାତା ନିଜେ ଗାଈ ରୂପରେ ଆସିଛନ୍ତି। ଧର୍ମ ଉପରେ ଯେତେ ଆଘାତ ଆସେ, କଷ୍ଟ ଆସେ, ଏ ପୃଥିବୀ ମା କାନ୍ଦେ। ଆଜି ଲୋକମାନେ ଧର୍ମକୁ ଚାହୁଁନାହାନ୍ତି। ଏ ପୃଥିବୀ ଶସ୍ୟ ଶ୍ୟାମଳ ଦଉନି ଉପଯୁକ୍ତ, ସେଥିପାଇଁ ଆମେ ଜବରଦସ୍ତ ପିଡ଼ିଆ ଦେଇକିରି ଖାଉଛେ। ଏମିତି ରୋଗ ହେଉଛି, ମରୁଛେ, ଆଉ କିଛି ନାହିଁ। ଆଉ କିନ୍ତୁ ଧର୍ମରେ ଚାଲ, ନ୍ୟାୟରେ ଚାଲ, ପୁଣ୍ୟରେ ଚାଲ, ଏ ପରିବେଶ ସୁରକ୍ଷା ହେଇଯିବ, ନିଜେ ଧରଣୀ ମାତା ଖୁସି ହେବେ। ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି। ସେଇ ସମୟରେ ପରୀକ୍ଷିତ ମହାରାଜ ଯାଇକିରି ପହଞ୍ଚିଗଲେ। ପରୀକ୍ଷିତ ମହାରାଜ ପହଞ୍ଚିଗଲେ, ଦେଖିଲେ ବଡ଼ ବିଚିତ୍ର କଥା।
ପୁଣି ଦୂରରେ ଦେଖୁଛନ୍ତି ଗୋଟେ କଳାଧାରୀ ପୁରୁଷ ଆସିକିରି ଗୋଟେ ଗୋଡ଼ରେ ଛିଡ଼ା ହେଇଛି, ପ୍ରହାର କରୁଛି ଲୁହା ଯଷ୍ଟିରେ। ସିଏ ଅତି ବ୍ୟାକୁଳରେ ପରିସ୍ରା କରି ପକଉଛି, ମଳମୂତ୍ର ତ୍ୟାଗ କରି ପକଉଛି। ପରୀକ୍ଷିତ ମହାରାଜ ରହିପାରିଲେନି, ପଳେଇଲେ। ପଚାରିଲେ, ତମେ କିଏ ସେ? ହେ ବୃଷଭଧାରୀ, ତମେ କିଏ ସେ? ଚାରି ଚରଣ ତୋର ଥିଲା, ତିନି ଚରଣ କେଣେ ଗଲା? ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପ୍ରାଣୀ ଲୋଚନ ଅଶ୍ରୁ ଜଳ କେବେ ନ ପଡ଼ଇ ତଳ।
ଜୟ ହୋ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୁହିଁ ପାଳକ ଅଛି ଯହିଁ, ମୋହର ପ୍ରଜା ଦୁଃଖ ନାହିଁ।
ସେ ମକରନ୍ଦ ପାନ କରି ଏଡ଼େ ତରିଲେ ବ୍ରଜ ନାରୀ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଭାଗବତ ଭଗବାନ କି। କହିଲେ, ଚାରିଟା ପାଦ ଥିଲା, ତିନିଟା ପାଦ କୁଆଡ଼େ ଗଲା? ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଚାରି ଧର୍ମର ଚାରିଟା ପାଦ। ସତ୍ୟରେ ଗୋଟେ, ତ୍ରେତୟାରେ ଗୋଟେ, ଦ୍ୱାପର ଗୋଟେ, କଳିରେ ଆଉ ଗୋଟିଏ ପାଦ ରହିଛି। ଗୋଟିଏ ପାଦରେ ଧର୍ମ ରହିଛି, ତଥାପି ଧର୍ମ ପ୍ରତି ଆଘାତ ଚାଲିଛି ଏ କଳିଯୁଗ ମଣିଷଙ୍କର। କହିଲେ, ଦେଖ, ମୁଁ ରାଜା, ମୋର ପ୍ରଜାମାନଙ୍କ ଆଖିରୁ ମୁଁ ଲୁହ ଗଡ଼େଇ ଦେବାକୁ ଚାହେଁ ନା। ଅର୍ଥାତ୍ ମଣିଷ ନୁହଁ, କୌଣସି ଜୀବଜନ୍ତୁ ମୋ ରାଜ୍ୟରେ କେହି ଦୁଃଖ ଭୋଗ କରିବେନି। କେତେ ସୁନ୍ଦର କଥା କହିଲେ। ପ୍ରାଣୀ ଲୋଚନ ଅଶ୍ରୁ ଜଳ କେବେ ନ ପଡ଼ଇ ତଳ।
ହେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୁହିଁ ପାଳକ ଅଛି ଯହିଁ, ମୋର ପ୍ରଜାକୁ ଦୁଃଖ ନାହିଁ।
ସେ ମକରନ୍ଦ ପାନ କରି ଏଡ଼େ ତରିଲେ ବ୍ରଜ ନାରୀ।
ମୁହିଁ ପାଳକ ଅଛି ଯହିଁ, ମୋର ପ୍ରଜାକୁ ଦୁଃଖ ନାହିଁ। ମୁଁ ପାଳକ ଅଛି, ମୁଁ ରାଜା ଅଛି, ମୋର ପ୍ରଜାମାନଙ୍କୁ କେବେ ହେଲେ ଦୁଃଖ ଦେବିନି। କାରଣ ରାଜା ପରମ ଧର୍ମ ଏହି, ସ୍ୱଧର୍ମେ ପ୍ରଜାକୁ ପାଳଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର।
କହିଲେ, ମୁଁ ପାଳକ ଅଛି, ରାଜା ଅଛି ମାନେ କୌଣସି ପ୍ରଜାକୁ ଦୁଃଖ ଦେବିନି। ଇଏ ଆଜ୍ଞା ଚାରିଟା କ'ଣ? ଚାରିଟା ପାଦ ଥିଲା ଧର୍ମ ଦେବତାଙ୍କର। କ'ଣ ସେଇଟା? ତପ ଶୌଚ ଦୟା ସତ୍ୟ, ଏ ଯୁଗେ ଅନୁରୂପେ କୃତ୍ୟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତପ ଶୌଚ ଦୟା ସତ୍ୟ, ଏ ଯୁଗେ ଅନୁରୂପେ କୃତ୍ୟ।
ବୋଲ ଆନନ୍ଦେ ହରି ହରି, ହରି କରିବେ ଭବ ପାରି।
ସତ୍ୟ, ସତ୍ୟ ଯୁଗରେ ଥିଲା ସତ୍ୟ, କଟିଗଲା ପରେ ତାପରେ ତ୍ରେତୟା ରହିଲା ଶୌଚ, ଦ୍ୱାପରରେ ଦୟା, କଳିରେ ଏକମାତ୍ର ସତ୍ୟ। ଯିଏ ସବୁବେଳେ ସତ କହିବ, ପ୍ରଥମ ଦିନରେ ପ୍ରବଚନରେ କହିଥିଲି ଏବଂ ମଙ୍ଗଳାଚରଣ ଥିଲା ସତ୍ୟଂ ପରଂ ଧୀମହି। ସତ୍ୟ ହେଉଛି ଭଗବାନ, ଭଗବାନ ହେଉଛି ସତ୍ୟ, ସତ୍ୟ ହେଉଛି ନାରାୟଣ, ନାରାୟଣ ହିଁ ସତ୍ୟ, ସତ୍ୟ ହିଁ ଭଗବାନ, ଭଗବାନ ହିଁ ସତ୍ୟ, ସତ୍ୟ ହିଁ ଈଶ୍ୱର, ଈଶ୍ୱର ହିଁ ସତ୍ୟ। ସାଚ ବରାବର ତପ ନାହିଁ, ଝୁଟ ବରାବର ପାପ। ସାଚ ବରାବର ତପ ନାହିଁ, ଝୁଟ।
ବରାବର ତପ ନାହିଁ, ସତ୍ୟ ଠାରୁ ବଳି ଆଜ୍ଞା ତପସ୍ୟା ନାହିଁ। ଝୁଟ ବରାବର ପାପ, ମିଥ୍ୟା ଠାରୁ ବଳି ପାପ ନାହିଁ। ଯାକେ ହୃଦୟ ସାଚ ହେ ତାକେ ହୃଦୟ ଆପ। ଯାହା ହୃଦୟରେ ସତ୍ୟ ତାହା ହୃଦୟରେ ଭଗବାନ। କଳିଯୁଗରେ ଏକମାତ୍ର ଗୋଟିଏ ରହିଛି ସତ୍ୟ। କଠୋର ସତ୍ୟ ଯେ ପାଳିବ ସେ ପ୍ରାଣୀ କୃଷ୍ଣକୁ ପାଇବ।
ହେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କଳିଯୁଗରେ ଆଜ୍ଞା କିଛି ନାହିଁ, କେବଳ ସତ୍ୟ। ସତ୍ୟକୁ ଯିଏ ପାଳିବ ସିଏ କୃଷ୍ଣକୁ ଭଗବାନଙ୍କୁ ଦର୍ଶନ କରିବ। ଯାହା ହଉ, ପଚାରିଲେ ତମେ କିଏ ସେ ଇତ୍ୟାଦି ଇତ୍ୟାଦି ସବୁ ଶୁଣିଗଲେ। ମୁଁ ଧର୍ମ। ବୃଷଭ କହିଲେ ମୁଁ ଧର୍ମ, ଗୋମାତା କହିଲେ ମୁଁ ପୃଥିବୀ। ଏଇଭଳି ଯେତେବେଳେ ପୃଥିବୀ ଉପରେ ଆଘାତ ଆସିଲା, ମୁଁ ନିଜେ ଗୋରୂପ ଧାରଣ କରିକିରି ଆସିଛି। ଧର୍ମ ଦେବତା କୁହନ୍ତି ପୃଥିବୀ ଉପରେ ଆଘାତ ଆସିଲେ ମୋତେ ବି ଦୁଃଖ ଲାଗେ। ଗୋଟିଏ ଗୋଡ଼ରେ ଛିଡ଼ା ହେଇଛି ତଥାପି ଏ ପ୍ରହାର କରୁଛି ଏ କଳାଧାରୀ ବ୍ୟକ୍ତି, ତାହେଲେ କିଏ ସେ? ଇଏ କଳି। ପରୀକ୍ଷିତ ମହାରାଜ ଧନୁଶର ଧରିକିରି ଗୋଡ଼େଇଲେ। ଆଉ ଯେତେବେଳେ ଗୋଡ଼େଇଛନ୍ତି, କଳି ଆସିକିରି ପାଦ ତଳେ ପଡ଼ିଗଲା ପରୀକ୍ଷିତ ମହାରାଜଙ୍କର। ଦେଖନ୍ତୁ ଆଜ୍ଞା, ଆମେ କହୁଛେ ଇଏ ହେଉଛି କଳି ଯୁଗ। ତ ଧର୍ମରେ ଚାଲନ୍ତୁ, ନ୍ୟାୟରେ ଚାଲନ୍ତୁ, ନିୟମରେ ଚାଲନ୍ତୁ, ନିଷ୍ଠାରେ ଚାଲନ୍ତୁ, ପୁଣ୍ୟରେ ଚାଲନ୍ତୁ, କଳି ଯୁଗ ଆସିକିରି ପାଦ ତଳେ ପଡ଼ିବ। ପରୀକ୍ଷିତ ମହାରାଜଙ୍କ ପାଦ ତଳେ ଆସିକି କଳି ପହଞ୍ଚିଗଲା। ପରୀକ୍ଷିତ ମହାରାଜ କହିଲେ, ତୁ କିଏ? ମୁଁ କଳି। ମୋ ପାଖରେ ପାଦ ତଳେ କାହିଁ ପଡ଼ିଛୁ? ଆଜ୍ଞା, ଏ ଯେଉଁ ପରୀକ୍ଷିତ ମହାରାଜ ଦ୍ୱାପର ଯୁଗ ଶେଷ କଳିଯୁଗ ଆରମ୍ଭରେ ଥିଲେ। ପରୀକ୍ଷିତ ମହାରାଜ ଜଣେ ରାଜା, ଏମିତି ରାଜା ଥିଲେ, ଧର୍ମନିଷ୍ଠ, ନ୍ୟାୟନିଷ୍ଠ, ପୁଣ୍ୟନିଷ୍ଠ ଥିଲେ। କଳି ଯୁଗ ଆସିଗଲା, କଳି ପ୍ରବେଶ କରିପାରୁନି। କଳି ଯୁଗ ଆସିଗଲା, କଳି ପ୍ରବେଶ କରିପାରୁନି। କି ସୁନ୍ଦର ଧର୍ମରେ ଥିଲେ, ନ୍ୟାୟରେ ଥିଲେ। କଳି ପାଦ ତଳେ ପଡ଼ିଗଲା। କହିଲେ, ମହାରାଜ, ଆପଣଙ୍କ ରାଜୁତି ସମୟରେ ମୋର ଯୁଗ ଆସିଗଲାଣି, ତଥାପି ମୋତେ ଜାଗା ମିଳୁନି, ମୋତେ ଟିକେ ଜାଗା ଦିଅନ୍ତୁ। ଦୟା ଆସିଗଲା ପରୀକ୍ଷିତଙ୍କର। କାରଣ ଯୁଧିଷ୍ଠିର ମହାରାଜ ଯେତେବେଳେ ସିଂହାସନରେ ବସେଇଥିଲେ ପରୀକ୍ଷିତଙ୍କୁ, କହିଲେ, ପରୀକ୍ଷିତ, ଗୋଟେ ତତେ ଉପଦେଶ ଦଉଛି, ଯେତେ ବଡ଼ ଅପରାଧୀ ହଉ, ଯଦି ପାଦ ତଳେ ପଡ଼ିବ, କ୍ଷମା ମାଗିବ, କ୍ଷମା ଦେବୁ, ହେଲେ ବାରମ୍ବାର ନୁହଁ, ଗୋଟେ ଥର। ମନେ ରଖନ୍ତୁ ଆଜ୍ଞା, ଆପଣ ଆମେ ବହୁତ ଭୁଲ ଭାଲ କରୁଛେ, ଅପରାଧ କରୁଛେ ବିଭିନ୍ନ ପ୍ରକାର, ତାର ଶାସ୍ତ୍ର ଅଛି ପ୍ରତିକାର। କିନ୍ତୁ ପ୍ରତିକାର ହେଉଛି ବୋଲେ ବାରମ୍ବାର ଅପରାଧ, ବାରମ୍ବାର ପାପ କରିକିରି ପ୍ରତିକାର କରି ହେବନି। ଗୋଟେ ଥର, ଗୋଟିଏ ଚାନ୍ସ। ଯଦି ଭୁଲ କରିଦେଲେ ପ୍ରତିକାର ପାଇଁ ଗୋଟିଏ ଚାନ୍ସ, ବାରମ୍ବାର ନୁହଁ। ସେଇଭଳି ପରୀକ୍ଷିତ ମହାରାଜକୁ କହିଥିଲେ ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର କହିଲେ, ରାଜଗାଦିରେ ବସିଲୁ ପରୀକ୍ଷିତ, ଯେତେ ବଡ଼ ଶତ୍ରୁ ଯଦି ପାଦ ତଳେ ପଡ଼ିବେ କ୍ଷମା ଦେବୁ, କିନ୍ତୁ ଗୋଟିଏ ଥର। କଳି ଯେତେବେଳେ ଆସିକିରି ପାଦ ତଳେ ପଡ଼ିଗଲା, ଦୟା ଆସିଗଲା। କାରଣ ଜୀବରେ ଦୟା ଯାର ନାହିଁ, ସେ ଚଣ୍ଡାଳଟି ସେହି। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜୀବ ପ୍ରତି ଦୟା କରିବା ପ୍ରତ୍ୟେକ ବ୍ୟକ୍ତିର କଥା ଆଲୋଚନା କରିବା ଆଗକୁ। ଏ ବିଷୟରେ, ଦୟା ବିଷୟରେ ବହୁତ ମାସେ ଆମର କଥା ରହିଛି। ଦୟା କ'ଣ, ଧର୍ମ କ'ଣ, ନ୍ୟାୟ କ'ଣ, ପୁଣ୍ୟ କ'ଣ, ପାପ କ'ଣ, ଭାଗବତରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ପ୍ରଥମ ସ୍କନ୍ଦ ଚାଲିଛନ୍ତି। ଯାହା ହଉ, ଦୟା ଆସିଗଲା। କହିଲେ, କଳି ତାହେଲେ କ'ଣ କହୁଛୁ, ମୋତେ ଟିକେ ଜାଗା ଦିଅ। ଚାରିଟା ଜାଗା ଦେଲେ, ଚାରିଟା ଜାଗା ଦେଲେ। ହେଲେ ଚାରି ଜାଗା ଦେଲେ ଯେ ଚାରି ଜାଗାରେ ମଧ୍ୟ ସନ୍ତୋଷ ହେଉନି। କେଉଁ କେଉଁ ଚାରି ଜାଗା ଦେଲେ? ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମରଣ ଦେବସ୍ଥାନ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ,
ରାଧେ ରାଧେ।
ଗଳୁଛି ମକରନ୍ଦ।
ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମରଣ ଦେବସ୍ଥାନ।
ଗୋବିନ୍ଦ।
ଚାରୋଟି ଜାଗା ଦେଲେ। ପ୍ରଥମେ ଦେଲେ ଦ୍ୟୁତ। ମନେ ରଖନ୍ତୁ ଆଜ୍ଞା, ଏବେ ମଧ୍ୟ ଏ କଳି ଯୁଗରେ ସେଇ ଜାଗାରେ କଳି ରହିଛି। ପ୍ରଥମେ ଦେଲେ ଦୂତ। ପରୀକ୍ଷିତ ମହାରାଜ କହିଲେ, ତୁ ସେଇଠି ରହିବୁ ଯୋଉଠି ଜୁଆ ଖେଳ ହେଉଛି। ବୁଲି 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 ପରୀକ୍ଷିତ ମହାରାଜ ପୁଣି ପାଦ ତଳକୁ ପଳେଇ ଆସିଲେ। ପରୀକ୍ଷିତଙ୍କର କଳି ବୁଲି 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 ପୁଣି ପରୀକ୍ଷିତ ମହାରାଜଙ୍କ ପାଦ ତଳକୁ ପଳେଇ ଆସିଲେ। କହିଲେ, ମହାରାଜ, ଆପଣଙ୍କ ରାଜୁତି ସମୟରେ କେହି ଜୁଆ ଖେଳୁନାହାନ୍ତି, ରହିବି କେଉଁଠି? ଆଉ ଗୋଟେ ଜାଗା ଦିଅନ୍ତୁ। ଦ୍ୟୁତ କାମିନୀ, ଯେଉଁଠି ନାରୀ ଅତ୍ୟାଚାର କରାଯାଉଛି, ନାରୀମାନଙ୍କୁ ଅସତ୍ୟ ବ୍ୟବହାର କରାଯାଉଛି, ସେଇଠି ରହିବୁ। କଳି ପୁଣି ବୁଲି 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 ପରୀକ୍ଷିତ ମହାରାଜଙ୍କ ପାଦ ତଳକୁ ପଳେଇ ଆସିଲା। କହିଲେ, ମହାରାଜ, ଆପଣଙ୍କ ରାଜୁତି ସମୟରେ ମାତୃବତ୍ ପରଦାରେଷୁ, ସବୁ ନାରୀମାନଙ୍କୁ ମାତୃବତ ଜ୍ଞାନ କରୁନ୍ତି, ମୋତେ ଆଉ କୋଉଠି ରହିବାକୁ ସୁଯୋଗ ଦିଅନ୍ତୁ। ତୃତୀୟ ଜାଗା ଦେଲେ ଦ୍ୟୁତ କାମିନୀ ମଦ୍ୟପାନ, ଯେଉଁଠି ମଦ ଖିଆଯାଉଛି, କଳି ତୁ ସେଇଠି ରହିବୁ। ବୁଲି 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 ପୁଣି ପଳେଇ ଆସିଲେ। କହିଲେ, ମହାରାଜ, ଆପଣଙ୍କ ରାଜୁତି ସମୟରେ ନିଶା ଦ୍ରବ୍ୟ ତ ନାହିଁ, ଖାଇବେ କ'ଣ? ଆଜ୍ଞା, ନିଶା ସିନା ବିକ୍ରି ହେଲେ ଲୋକ ଖାଉଛନ୍ତି, ଯଦି ଟୋଟାଲ ବ୍ୟାନ୍ ହେବ, କମ୍ପାନୀ ବନ୍ଦ ହେବ, ଏ ଲୋକ ଖାଇବେ? ଆମେ ସିଆଡ଼େ କହିବା ଖାନି, ସିଆଡ଼େ ଫ୍ୟାକ୍ଟ୍ରି ଖୋଲିବା, ଲାଭ କ'ଣ? ଏବେ ମଧ୍ୟ କଳି ସେଇ ଜାଗାରେ ରହିଛି ଆଜ୍ଞା। କିନ୍ତୁ ବୁଲି ବୁଲି ଆସିକିରି ପହଞ୍ଚିଗଲେ। କହିଲେ, ମହାରାଜ, ଆପଣଙ୍କ ରାଜୁତି ସମୟରେ ନିଶାଦ୍ରବ୍ୟ ନାହିଁ, କେଉଁଠି ରହିବି? ଚତୁର୍ଥ ଦେଲେ ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମରଣ, ଯେଉଁଠି ଜୀବ ହିଂସା କରାଯାଉଛି, ପ୍ରାଣୀମାନଙ୍କୁ ବଧ କରାଯାଉଛି, ସେଇ ଜାଗାରେ ପୁଣି ବୁଲି ବୁଲି ପଳେଇ ଆସିଲେ। କହିଲେ, ମହାରାଜ, ଆପଣଙ୍କ ରାଜୁତି ସମୟରେ କେହି କାହାକୁ ମାରୁନାହାନ୍ତି, ଏତେ ଜୀବ ପ୍ରତି ଦୟା, କେହି କାହାକୁ ମାରୁନାହାନ୍ତି, ଆଉ ଗୋଟେ ଜାଗା ଦିଅନ୍ତୁ। ପୁନର୍ବାର ପଞ୍ଚମ ଜାଗା ଦେଲେ। କେଉଁ ଜାଗା? କଳିର ବାକ୍ୟ ଶୁଣିଚିତେ ସୁବର୍ଣ୍ଣ ଦେଲା ତାର ହସ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଳିର ବାକ୍ୟ ଶୁଣିଚିତେ ସୁବର୍ଣ୍ଣ ଦେଲା ତାର ହସ୍ତେ।
ସେ ମକରନ୍ଦ ପାନ କରି ତେଳେ ତରିଲେ ବ୍ରଜନାରୀ।
କଳିର ବାକ୍ୟ ଶୁଣିଚିତେ ସୁବର୍ଣ୍ଣ ଦେଲା ତାର ହସ୍ତେ। ସୁନା ଯୋଉଠି ତୁ ସେଇଠି ରହିବୁ। କଳି ଖୋଜିଲା, ଆସିଲା, ଖୁସି ହେଇଗଲା। ଆଜ୍ଞା, ସୁବର୍ଣ୍ଣରେ କଳି ରହନ୍ତି, କିନ୍ତୁ ସବୁ ସୁବର୍ଣ୍ଣ ନୁହଁ, ମନେ ରଖନ୍ତୁ ଟିକେ। ନିଜ ଝାଳ ବୁହା ଧନରେ ଯେଉଁ ସୁନା କିଣିବେ, ସେ ସୁବର୍ଣ୍ଣରେ ଲକ୍ଷ୍ମୀ ଏବଂ ନାରାୟଣ ରହିବେ। ପରଧନରେ, କଳା ପଇସାରେ, ଅନ୍ୟାୟ ଧନରେ ଯେଉଁ ସୁନା କିଣା ହେବ, ସେଥିରେ ଅଲକ୍ଷ୍ମୀ ରହିବେ। ଜଣ ଜଣ ଘରେ, ମୁଁ ଏରିଆ କଥା କହୁନି, ବଡ଼ ବଡ଼ ଟାଉନରେ ପ୍ରବଳ ଧନ, ସୁନାରେ ଛାଉଣି, କିନ୍ତୁ ସ୍ୱାମୀ ଗୋଟା ଆଡ଼େ, ସ୍ତ୍ରୀ ଗୋଟା ଆଡ଼େ, ପୁଅ ଗୋଟା ଆଡ଼େ, ଝିଅ ଗୋଟା ଆଡ଼େ। କାହିଁକି ଜାଣିଛନ୍ତି? ଅନ୍ୟାୟ ଉପାର୍ଜିତ ଦ୍ରବ୍ୟରେ ଧନ କିଣା ହେଇଛି, ସୁନା କିଣା ହେଇଛି, ଅଲକ୍ଷ୍ମୀ ପ୍ରସନ୍ନ। ସ୍ୱଅର୍ଜିତ ସମ୍ପତ୍ତିରେ ଯାହା ହଉ, ପଞ୍ଚମ ବାକ୍ୟ ଶୁଣିଚିତେ ସୁବର୍ଣ୍ଣ ଦେଲା ତାର ହସ୍ତେ। ସୁନା ଯେତେବେଳେ ଦେଇଦେଲେ, ଖୋଜୁଥିଲେ କେତେବେଳେ ଏ ପରୀକ୍ଷିତଙ୍କୁ ତଳିତଳାନ୍ତ କରିବେ। ପରୀକ୍ଷିତକୁ ତଳିତଳାନ୍ତ କରିଦେଲା ପରେ ନିଶ୍ଚିତ ଭାବରେ ମୋର ରାଜୁତି ଆସିଯିବ ଭାବୁଥିଲେ ଏବଂ ଇଚ୍ଛା କରୁଥିଲେ, ସମୟ ସୁଯୋଗ ଦେଖୁଥିଲେ। କିନ୍ତୁ ସେ ପରା ଭଗବାନ ପାଖରେ ମନ, ଏତେ ସହଜେ କଳି ପ୍ରବେଶ କରିପାରିବ? ପରୀକ୍ଷିତ ମହାରାଜ ଭଗବାନଙ୍କ ଗର୍ଭରେ ଯେତେବେଳେ ଦର୍ଶନ କରିଛନ୍ତି ଭଗବାନଙ୍କୁ, ଭଗବାନ ତାକୁ ସୁରକ୍ଷା ଦେଇଛନ୍ତି। ସେ ସଦାସର୍ବଦା ଭଗବାନଙ୍କ ନାମ ଉଚ୍ଚାରଣ କରନ୍ତି।